୨୦,୦୦୦ ଟଙ୍କା ଜଣେ ବସ୍ କଣ୍ଡକ୍ଟର ପାଇଁ ବହୁତ। ଏକାସାଙ୍ଗରେ ୨୦,୦୦୦ ଟଙ୍କା ଦେଖିଲେ ଲୋଭ ବି ଆସିପାରେ, କାରଣ ୨୦,୦୦୦ ଟଙ୍କାରେ ଅନେକ କିଛି ହୋଇପାରେ। ହେଲେ ମାନବିକତା ଆଗରେ ଏହି ୨୦,୦୦୦ ଟଙ୍କା ମୂଲ୍ୟହୀନ। ଏ ହେଉଛନ୍ତି ନରେନ୍ଦ୍ର ଜୋଶୀ, ଜଣେ ବସ୍ କଣ୍ଡକ୍ଟର ସତ, ହେଲେ ସଚ୍ଚୋଟ ଏବଂ ପରୋପକାରୀ ବ୍ୟକ୍ତିଙ୍କ ଧାଡ଼ିରେ ସର୍ବାଗ୍ରେ ଏହି ବ୍ୟକ୍ତି ଜଣଙ୍କ। ମଙ୍ଗଳବାର ଭୁବନେଶ୍ୱରରୁ ଡୁଙ୍ଗୁରିପାଲି ଯାଇଥିବା ଏକ ଘରୋଇ ବସ୍ରେ ବଲାଙ୍ଗୀର ଜିଲ୍ଲା ସାଲେପାଲି ଗାଁର ବୈକୁଣ୍ଠ ସାହୁଙ୍କ ପର୍ସ ବସ୍ ଭିତରେ ପଡ଼ିଯାଇଥିଲା। ହେଲେ ବସ୍ର କଣ୍ଡକ୍ଟର ନରେନ୍ଦ୍ର ଜୋଶୀ ଡୁଙ୍ଗୁରିପାଲି ଥାନାକୁ ଯାଇ ଥାନାର ଏଏସ୍ଆଇ ସରୋଜ ସାହୁଙ୍କୁ ବସ୍ ଭିତରୁ ପାଇଥିବା ମନି ପର୍ସ, କାଗଜପତ୍ର, ଆଧାର କାର୍ଡ ଏବଂ ୨୦,୦୦୦ ଟଙ୍କା ଫେରାଇ ମାନବିକତାର ପରିଚୟ ଦେଇଛନ୍ତି। ଆଉ ସମସ୍ତଙ୍କୁ କହିଛନ୍ତି, ଯାହା ନିଜର ନୁହେଁ ତାକୁ ଲୋଭ କରିବା ଅନୁଚିତ। କାହା ପାଇଁ ଏହି ଟଙ୍କାର ମୂଲ୍ୟ କମ୍ ହୋଇଥାଇପାରେ, ହେଲେ ପର୍ସ ହଜାଇଥିବା ବ୍ୟକ୍ତି ଏବଂ ବସ୍ କଣ୍ଡକ୍ଟରଙ୍କ ପାଇଁ ଏହି ଟଙ୍କାର ମୂଲ୍ୟ ଅନେକ ଥିଲା।
ଆଜ୍ଞା, ଗୋଟେ ପର୍ସରେ ଆଜ୍ଞା ସେ ଆଧାର କାର୍ଡ଼ ଥିଲା, କିଛି କାଗଜପତ୍ର ଥିଲା, ଭୋଟର କାର୍ଡ଼ ଥିଲା, ଆଉ 20,400 କେତେ ଟଙ୍କା ଥିଲା। ସେଇଟା ଆଜ୍ଞା ଆମକୁ ମିଳିଥିଲା ମୋତେ। ଆଉ ଆମେ ଆଜ୍ଞା ଡୁଙ୍ଗୁରିପାଲି ଥାନାରେ ଜିମା ଦେଇ ଦେଇଛୁ। ଆଉ ସେ ପ୍ରପର୍ ଲୋକଟା ଆଜ୍ଞା ଆସିକିନା ଯଦି ସେଇଟା ରିସିଭ୍ କରିବେ ହେଲେ ଆମେ ଉପକୃତ।
ମଣିଷ ପଣିଆର ଶ୍ରେଷ୍ଠ ନିଦର୍ଶନ ନରେନ୍ଦ୍ର। ମଣିଷ ହେବ ତ ଏମିତି। ନରେନ୍ଦ୍ର, ଆପଣଙ୍କୁ ସଲାମ। Bureau report, Odisha Reporter.